ପ୍ରଥମେ କମ୍ପନ, ତାପରେ କଳାବଜାରୀ, ଆଉ ଏବେ କରୋନାକୁ ନେଇ ମହାଭାରତ। ରାଜଧାନୀରେ ଏମିତି ଏକ ଅପ୍ରୀତିକର ଘଟଣା ଘଟିଛି, ଯାହା ଆପଣଙ୍କ ମନରେ କୌତୂହଳ ମିଶା ଲଜ୍ଜା ସୃଷ୍ଟି କରିବ। କରୋନା ଗୁଜବ ପ୍ରଚାର କରି ବର୍ତ୍ତମାନ ସୁଦ୍ଧା ରାଜ୍ୟର 7 ଜଣ ଯୁବକ ଗିରଫ ହୋଇଛନ୍ତି। ତେବେ କରୋନାକୁ ନେଇ କମେଣ୍ଟ ମାରି 3 ଜଣ ଯୁବକ ନିର୍ଧୁମ ମାଡ଼ ମାରି ଖାଇବାର ଘଟଣା ରାଜଧାନୀରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। କାଳ ହେଲା କରୋନା କମେଣ୍ଟ, ଭୂତାଣୁଠାରୁ ଭାରି ପଡ଼ିଲା ମାଡ଼। ଅଶ୍ଳୀଳ ଇଙ୍ଗିତ ଦେଖାଇ ଛେଚା ଖାଇଲେ। ସ୍ଥାନ କଳ୍ପନା ଛକ, ସମୟ ରାତି 11ଟା 40 ମିନିଟ୍। ଦୃଶ୍ୟ ନମ୍ବର 1, 3 ଜଣ ଯୁବତୀ ପେଟ୍ରୋଲ ପମ୍ପକୁ ଆସୁଛନ୍ତି ତେଲ ପକାଇବାକୁ। ଦୃଶ୍ୟ ନମ୍ବର 2, କିଛି ସମୟ ପରେ ନିଶାସକ୍ତ ଅବସ୍ଥାରେ 3 ଜଣ ଯୁବକ ତେଲ ପକାଇବାକୁ ଆସୁଛନ୍ତି। ଦୃଶ୍ୟ ନମ୍ବର 3, ଯୁବତୀଙ୍କୁ କରୋନାକୁ ନେଇ କମେଣ୍ଟ ମାରିବା ପରେ ଆରମ୍ଭ ହୋଇଛି ଯୁକ୍ତିତର୍କ। ଦୃଶ୍ୟ ନମ୍ବର 4, ଏହାପରେ ସେଠାରେ ଉପସ୍ଥିତ ଲୋକେ ଯୁବକଙ୍କୁ ନିର୍ଧୁମ ଛେଚୁଛନ୍ତି। କେବଳ ସେତିକି ନୁହେଁ, କଳି ଛଡ଼ାଇବାକୁ ଯାଇଥିବା କର୍ମଚାରୀଙ୍କୁ ବି ଲୋକେ ଛାଡ଼ି ନାହାନ୍ତି।
ଦୁଇ ଜଣ କଷ୍ଟମର, ଯିଏକି ଲେଡ଼ିଜ୍, ଆସିକି ପେଟ୍ରୋଲ ପମ୍ପ ପକାଇଲା ବେଳେ ଆଉ କିଛି ଯୁବକ, ଯେଉଁମାନେ କି ଡ୍ରିଙ୍କସ୍ କରିକି ଛିଡ଼ା ହେଇଥିବା ଅବସ୍ଥାରେ ସେଇଠି ଥିଲେ, ତ ହଠାତ୍ କମେଣ୍ଟ କଲେ ଯେତେବେଳେ ସେ ଲେଡ଼ିଜ୍କୁ, ସେ ହଠାତ୍ ଆସିକି ଆମ ପିଲାଙ୍କୁ ବି ଫୋକସ୍ କରି ବାଡ଼େଇଲେ, ହାତ ଉଠେଇକି ବହୁତ ବାଡ଼ାବାଡ଼ି କଲେ।
ଏହି ଘଟଣାରେ ଯୁବତୀ, ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଓ ମାଡ଼ ଖାଇଥିବା ଯୁବକଙ୍କ ପକ୍ଷରୁ ବଡ଼ଗଡ଼ ଥାନାରେ 3ଟି ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଛି।
ଗୋଟେ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି 3 ଜଣ ଯୁବତୀ ଥିଲେ ଏବଂ ଅଭିଯୋଗ ଆସିଛି ତାଙ୍କୁ କମେଣ୍ଟ, ଅଶ୍ଳୀଳ କମେଣ୍ଟ ମରାଯାଇଥିଲା। ଏଇ ଯେଉଁ ଇନସିଡେଣ୍ଟ ଉପରେ 3ଟି ଅଭିଯୋଗ ପୋଲିସ ପାଖରୁ ଆସିଥିଲା ଏବଂ 3ଟି କେସ୍ ହେଇଛି, ପୋଲିସ ତାର ତଦନ୍ତ କରୁଛି। ଯୁବତୀଙ୍କ କମ୍ପ୍ଲେନ୍ ଗୋଟେ ଆସିଛି, ତାପରେ କେସ୍ ହେଇଛି ଏବଂ ପେଟ୍ରୋଲ ପମ୍ପର ଯେଉଁମାନେ ଏମ୍ପ୍ଲୟି ତାଙ୍କର ଗୋଟେ କମ୍ପ୍ଲେନ୍ ମଧ୍ୟ ଆସିଛି, ତା ଉପରେ ମଧ୍ୟ କେସ୍ ହେଇଛି ଏବଂ ଯେଉଁ ଯୁବକ ପ୍ରଥମେ କମେଣ୍ଟ ମାରିଥିଲେ ଏବଂ ସବସିକ୍ୱେଣ୍ଟଲି ଯାହାକୁ ଆସଲ୍ଟ ହେଇଥିଲା ତାଙ୍କର କମ୍ପ୍ଲେନ୍ ଉପରେ ମଧ୍ୟ କେସ୍ ହେଇଛି।
କରୋନା ଗୁଜବ ପ୍ରଚାର କରି ବର୍ତ୍ତମାନ ସୁଦ୍ଧା ରାଜ୍ୟର 7 ଜଣଙ୍କୁ ଗିରଫ କରାଯାଇଛି। ୟା ଭିତରେ 2 ଜଣ ସାମ୍ବାଦିକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଗିରଫ କରି ଚାକିରିରୁ ବହିଷ୍କାର କରାଯାଇଛି। ତେବେ କରୋନା କମେଣ୍ଟ ଘଟଣା ଏବେ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୋମେନ ଦେଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।